ଡିଜିଟାଲ ଇଣ୍ଡିଆ ଆଡ଼କୁ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଏଣିକି ଆଧାର କାର୍ଡ ବଦଳରେ ଆଧାର ଆପ୍ ବ୍ୟବହାର ହେବ। କେନ୍ଦ୍ର ସରକାର ନୂଆ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ସାହାଯ୍ୟରେ ଏବେ ଆଧାର କାର୍ଡର ଫଟୋକପି ନେବାକୁ ପଡ଼ିବ ନାହିଁ କିମ୍ବା ଏହାକୁ ଦେଖାଇବାକୁ ପଡ଼ିବ ନାହିଁ। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏବେ ୟୁପିଆଇ ପରି କ୍ୟୁଆର୍ କୋଡ୍ ସ୍କାନ୍ କରି ଆଧାର ସହିତ ଜଡ଼ିତ ସମସ୍ତ ସେବା ପାଇପାରିବେ ଲୋକ। ଏହି ଆପ୍ ଫେସ୍ ଆଇଡି ବ୍ୟବହାର କରି ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ କରିବ। ଏହା କେବଳ ଆଧାର ଉପଭୋକ୍ତାଙ୍କ ତଥ୍ୟକୁ ଅଧିକ ସୁରକ୍ଷିତ ରଖିବା ସହିତ ଠକେଇ ମାମଲା ମଧ୍ୟ ହ୍ରାସ କରିବ। ଏହା ସହିତ ଲୋକମାନଙ୍କୁ ଆଉ ଆଧାର କାର୍ଡ ଧରିବା ଏବଂ ଫଟୋକପି ଦେବାକୁ ପଡ଼ିବ ନାହିଁ। ଏଆଇ ଚାଟ୍ ଜିପିଟିରେ ଫେକ୍ ଆଧାର କାର୍ଡ ହେଉଥିବାରୁ ଏହି ଫେସ୍ ଆପ୍କୁ ଏହାକୁ ରୋକିପାରିବ।
आधार ऑथेंटिकेशन को, आइडेंटिटी ऑथेंटिकेशन को हम किस तरह से कंप्लीटली ऑनलाइन मोड में लेके जा सकते हैं, इसके पीछे एक कारण है। आपने देखा होगा कई जगह आधार कार्ड की खबरें आती हैं कि आधार कार्ड फोर्जिंग करके किया गया, फोर्जरी करके किया गया, फोटोशॉप करके नया कार्ड बना दिया गया। ये एक बहुत बड़ी प्रॉब्लम देश भर से इसकी खबर आती थी। इस प्रॉब्लम को टैकल करने के लिए एक टू स्टेप प्रोग्राम बना।